ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କୁ ଆମ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ସକାଳେ ସ୍ତ୍ରୀ ଲୋକମାନଙ୍କୁ କିଛି ବିଶେଷ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ମହିଳାଙ୍କୁ ନିହାତି ଭାବରେ କରିବାର ଆବଶ୍ୟକତା ଅଟେ। କୁହାଯାଏ ଯେ ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଘର ପରିବାର ଉପରେ ତାଙ୍କର କୃପା ବୃଷ୍ଟି କରିଥାନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଏମିତିରେ ତ ସମସ୍ତଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ନିହାତି ଭାବରେ ଫଳଦାୟୀ ଅଟେ। ହେଲେ ଘରର ମହିଳାମାନେ ଏପରି କରିବା ଶୁଭ ଫଳ ପ୍ରଦାନ କରିଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ବ୍ୟକ୍ତିକୁ ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ପ୍ରଖର ବୁଦ୍ଧି ଏବଂ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ପରିବାରର କଲ୍ୟାଣ ଏବଂ ସମାଜର ବିକାଶ ପାଇଁ ଜଣେ ନାରୀର ସ୍ୱାସ୍ଥ୍ୟ ଭଲ ରହିବା ନିହାତି ଆବଶ୍ୟକ। ଏହା ସମ୍ଭବ ସେତେବେଳେ ହୋଇଥାଏ ଯେତେବେଳେ ନାରୀଟିଏ ପ୍ରାଣାୟାମ କରିଥାଏ। ତେଣୁ ନାରୀମାନେ ବା ଘରର ସ୍ତ୍ରୀ ଲୋକମାନେ ସକାଳୁ ଉଠି କିଛି ସମୟ ନିଜ ପାଇଁ ଅତିବାହିତ କରିବା ଉଚିତ। ସେମାନେ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ନିହାତି ଭାବରେ କରିବା ଉଚିତ। ଏହାଦ୍ୱାରା ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସେମାନେ ସୁସ୍ଥ ରହିଥାନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସକାଳ ସମୟରେ ମସ୍ତିଷ୍କ ଅଧିକ କ୍ଷମତାର ସହିତ ସକାରାତ୍ମକ ବିଚାରଧାରାକୁ ଗ୍ରହଣ କରିଥାଏ। ସ୍ନାନ କରିବା ପରେ ଶରୀର ସହିତ ମନ, ଆତ୍ମା ଏସବୁ କିଛି ଶୁଦ୍ଧିକରଣ ହୋଇଥାଏ। ଯେଉଁଠାରେ ପ୍ରତ୍ୟେକ ଦିନ ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେହିଠାରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ଲାଗିକି ରହିଥାଏ। ବିଶେଷ କରି ମହିଳାମାନେ ସବୁଦିନ ତୁଳସୀଙ୍କୁ ପୂଜା କରିବା ସହିତ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଧନର ଅଭାବ କେବେ ବି ରହିବ ନାହିଁ। ତେବେ ପୁରାଣ ଅନୁସାରେ ଗାଈମାନଙ୍କର ସେବା କରିବା ଦ୍ୱାରା କୁଣ୍ଡଳୀରେ କୌଣସି ବି ଦୋଷ ଦୂର ହୋଇପାରେ। ମହିଳାମାନେ ପ୍ରତ୍ୟେକ ଦିନ ପ୍ରଥମ ରୁଟି ଗାଈମାନଙ୍କ ପାଇଁ ହିଁ ବାହାର କରନ୍ତୁ। ଗୋ ସେବା ଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳିଥାଏ। ତେବେ କହି ରଖୁଛି, ଶାସ୍ତ୍ର ଅନୁସାରେ ସ୍ନାନ ପରେ ହିଁ ମହିଳାମାନଙ୍କୁ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଏହାଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଘରର ମହିଳା ଯେଉଁମାନଙ୍କୁ ଆମେ ଘରର ଲକ୍ଷ୍ମୀ ବୋଲି କହିଥାଉ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ନୀତି ନିୟମ ମାନିବା ଉଚିତ। ଘରେ ସେମାନଙ୍କର ଉପସ୍ଥିତି, ସେମାନଙ୍କର ଏହି ନୀତି ନିୟମ ଦ୍ୱାରା କାର୍ଯ୍ୟ ଦ୍ୱାରା ଗୋଟିଏ ଘରର ଉନ୍ନତିରେ ବା ପ୍ରଗତିରେ ସହାୟକ ହୋଇଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କ ଘରର ଗୃହଲକ୍ଷ୍ମୀ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଏହିସବୁ କଥାକୁ ଧ୍ୟାନରେ ରଖନ୍ତୁ। ନିଜ ଘରର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆପଣମାନେ ଏତିକି କଷ୍ଟ ତ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।